ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ସୂଚନା ଥାଉ କି, ବସନ୍ତଙ୍କୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତିଙ୍କ ଆଳରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅସୁରାଳିର ଅଜିତ ସାହୁ ନାମକ ଅଭିଯୁକ୍ତ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ବାରମ୍ବାର ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୋ ପୁଅ କ'ଣ ହେଇଛି? ମୋ ପୁଅ ଭାଇ ଚାକିରି କରୁଥାଏ ଧାମନଗରର। ତାକୁ ଏଇ ଅଜିତ ସାହୁ, ଅସୁରାଳି ଅଜିତ ସାହୁ, ସେ ହେଲା ମେନ୍ ଦୋଷୀ ସେଟା। ତାପରେ ହେଲା ଏଇ ଦାମଲିକି, ଏ ପପୁନା ସାହୁ, ଆଉ ଏଇ ନେଇକି ଏଇ ବନସରରେ ମୋ ପୁଅକୁ ମାରିଛନ୍ତି। ବନସର ଦାମଲିକି ଘର, ସେଇ ହେଲା ଅସଲ ମଲିକି, ଅସଲ ଦୋଷୀ। ସେ ମୋ ପୁଅକୁ ସାଙ୍ଗରେ ଘିନିକି ଆଇଲା, ଆଉ ସାଙ୍ଗରେ ନେଇ ଛାଡ଼ି ଦେଇକି ଯାଇଛି। ସେଇଟା କୁଣିଖିଆ ଅଜିତ ସାହୁ ଗାଡ଼ିରେ ଯାଇଛି, ଚାରିଚକିଆ ଗାଡ଼ିର ଘରକୁ ପଳେଇଛି, ତା ଶଳାକୁ ନେଇଯାଇଛି, ଯାଇକି ଅସୁରାଳିରେ ଉଠିଛି। ମୋ ଝିଅ ଘର ମିଟିଂ ବସିଥିଲା, ମୋ ସବୁ ଦେଖିଛନ୍ତି। ମୋ ନାତି ଯାଇକି ପଚାରିଲା, ମୋ ବଡ଼ ନାତି କହିଲା, ମୋ ମାମୁଁକୁ ପାଉନୁ, ଧାମନଗର ଯାଇଥିଲେ, କାହିଁକି ଆସୁନାହିଁ? କହିଲା, ତୋ ମାମୁଁ ଧାମନଗର ଅଛି, କାଲି ସକାଳେ ଆସିବ। ଆପଣମାନେ ବିଚାର କରିକି ସେ ଦୋଷୀକୁ ଯେମିତି ଦଣ୍ଡ ଦିଅ।
କିଛି ବୁଝିପାରୁନୁ ଆଜ୍ଞା। ଏତେ ସୋଟ ପ୍ରମାଣ ପାଇକି ବି ପୋଲିସ କାହିଁକି ଚୁପ୍ ବସିଛି? ଆଜିକି 18 ଦିନ ହେଲାଣି ମୋ ସ୍ୱାମୀଙ୍କ ମୃତ୍ୟୁ ହେଲାଣି, କିନ୍ତୁ ମୁଖ୍ୟ ଅପରାଧୀ କି ତା ସହଯୋଗୀ କେହି ଧରା ପଡ଼ୁନାହାନ୍ତି। କାହାକୁ କାହିଁକି ଧରୁନାହିଁ? କ'ଣ ସେ ପୋଲିସ କ'ଣ କରୁଛି ଆମେ ଜାଣିପାରୁନୁ। ଆଉ ଆଜ୍ଞା, ସବୁ ପ୍ରମାଣ ପାଇକି ବି ପୋଲିସ ଚୁପଚାପ ବସିଛି, ତାକୁ ଧରୁନି। ସେ ଯିଏ ଭାଇରାଲ ଭିଡ଼ିଓ ହେଉଛି, ସିଏ ହେଉଛି ମୁଖ୍ୟ ଆସାମୀ ଅଜିତ ସାହୁ, ତାର ସହଯୋଗୀ ପପୁନା ସାହୁ, ଆଉ ଜଣେ ଲିଙ୍ଗା ସାହୁ, ସିଏ ଧରା ପଡ଼ିଛି କି ତାକୁ ବି କିଛି କରୁନି ପୋଲିସ। ଆଉ ମୁଁ ତା ସାଙ୍ଗରେ ଥିଲା ଦାମୋଦର ମଲ୍ଲିକ, ସିଏ ବି କ'ଣ ଜାଣିଛନ୍ତି, ସିଏ ବି କିଛି ତାକୁ ପୋଲିସ ଧରୁନାହିଁ କି କିଛି କରୁନାହିଁ।
ପୋଲିସ ପ୍ରଶାସନ ତରଫରୁ ବସନ୍ତଙ୍କ ପରିବାରକୁ ଆଉ କେତେଦିନ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇବାର ପୋଲିସ ପ୍ରଶାସନ ଅସଲି ଚେହେରା ଏବେ ପଦାରେ ପଡ଼ିଛି। ଦୋଷୀକୁ ଘଣ୍ଟ ଘୋଡ଼ାଉନାହିଁ ତ ପୋଲିସ ପ୍ରଶାସନ, ଯାହାକୁ ନେଇ ପୁରା ଧାମନଗର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଜଣକୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 18 ଦିନ ହେବ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ସସ୍ମିତା ସାହୁ, ପୁଅ ଦିନେଶ ଏସ୍ପି ଅଫିସ ଆଗରେ ଧାରଣା ଦେବା ପରେ ବି ଏହାର କିଛି ସୁଫଳ ମିଳିପାରିନାହିଁ। ଆଜି ପୁନର୍ବାର ଧାମନଗର ଥାନା ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ସସ୍ମିତା ସାହୁ ଓ ପୁଅ ଦିନେଶ ଏସ୍ପି ଅଫିସ ଆଗରେ ଧାରଣା ଦେବା ପରେ ବି ଏହାର କିଛି ସୁଫଳ ମିଳିପାରିନାହିଁ। ଆଜି ପୁନର୍ବାର ଧାମନଗର ଥାନା ଆଗରେ ଗୋବିନ୍ଦପୁର ଗ୍ରାମବାସୀଙ୍କ ସହିତ ପୁରା ପରିବାର ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବାର ଚିତ୍ର ସାମ୍ନାକୁ ଆସିଛି। ଏବେ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କ ଭାଇ ସନ୍ତୋଷ ସାହୁ ଅସୁରାଳି ଅଞ୍ଚଳର ଅଜିତ ସାହୁଙ୍କ ସମେତ ଆଉ କେତେକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଜିତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ପୋଲିସର ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବସନ୍ତଙ୍କୁ ଝୁରି ଝୁରି ତାଙ୍କ ବୃଦ୍ଧ ପିତାମା ଏବେ ଶଯ୍ୟାଶାୟୀ। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୁଏ, ତେବେ ପ୍ରଶାସନିକ ନ୍ୟାୟ ବ୍ୟବସ୍ଥା ଉପରୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ବୋଲି ଭାଇ ସନ୍ତୋଷ କହିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।